ରାଜ୍ୟରେ କମୁଛି କରୋନା ପଜିଟିଭିଟି ହାର। 3 ଦିନ ମଧ୍ୟରେ ଖସିଛି ପ୍ରାୟ 3%। ଜୁନ୍ 1ରେ ପଜିଟିଭିଟି ହାର ଥିଲା 14.02%। 24 ଘଣ୍ଟାରେ 7729 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ 39 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 68,604 ଟେଷ୍ଟିଂ ହୋଇଛି। ଟପ୍ 5 ଜିଲ୍ଲାରେ ଅଛନ୍ତି ଖୋର୍ଦ୍ଧା, କଟକ, ଅନୁଗୁଳ, ମୟୂରଭଞ୍ଜ ଓ ବାଲେଶ୍ୱର। ଖୋର୍ଦ୍ଧାରୁ ସର୍ବାଧିକ 1062 ଆକ୍ରାନ୍ତ ହୋଇଛନ୍ତି। କଟକରୁ 720, ଅନୁଗୁଳରୁ 449, ମୟୂରଭଞ୍ଜରୁ 442 ଏବଂ ବାଲେଶ୍ୱରରୁ 426 ନୂଆ କେସ୍ ବାହାରିଛି। କେବଳ ଏହି 5 ଜିଲ୍ଲାରୁ 3099 ରହିଛି କରୋନା କେସ୍। 7 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ ରେଡ୍ ଜୋନ୍ରେ 23 ଜିଲ୍ଲା ରହିଛି। 6ଟି ଜିଲ୍ଲା ୟେଲୋ ଜୋନ୍ରେ ଥିବାବେଳେ କେବଳ ନୂଆପଡ଼ା ଗ୍ରୀନ୍ ଜୋନ୍ରେ ରହିଛି। ରାଜ୍ୟରେ ଆକ୍ଟିଭ୍ କେସ୍ ଅଛି 82,679। ମୃତ୍ୟୁ ସଂଖ୍ୟା 2912କୁ ବୃଦ୍ଧି ପାଇଛି।
ବର୍ତ୍ତମାନର ବେଡ୍ ଆଭେଲେବିଲିଟି ଉପରେ ଜେନେରାଲ ବେଡ୍ର ୟୁଟିଲାଇଜେସନ୍ ମୋଟେ 39% ଅଛି। ଭେଣ୍ଟିଲେଟର ଆଉ ଆମର ଅକ୍ସିଜେନେଟେଡ୍ ବେଡ୍ର ୟୁଟିଲାଇଜେସନ୍ ଆରାଉଣ୍ଡ 60% ଅଛି। ତଥାପି ନୂଆ ଜାଗାରେ ଆମର କାଲି ପାଞ୍ଚଟି ଛଅ ଜାଗା ଛଅଟି ଜାଗାରେ CCC, DCSC, DCS ବଢ଼ାଯାଇଛି। ତା ସାଙ୍ଗରେ ଆପଣ ଯେଉଁ ବେଡ୍ କଥା କହିଲେ, ଆଗକୁ ଯେଉଁଟା ଏକ୍ସପର୍ଟ ମାନେ, ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କରିଛନ୍ତି forecast, there may be a third surge, pediatric age group effect ହେବେ। ତା ପାଇଁ ବି ଆମର identification, training, identification of bed, କେଉଁ ଜାଗାରେ ବେଡ୍ ବଢ଼େଇବୁ, କେମିତି ICU ପିଲାମାନଙ୍କ ପାଇଁ କରିବୁ, କେମିତି ଟ୍ରେନିଂ ଦିଆଯିବ, ସେ ବ୍ୟବସ୍ଥା ବି ଚାଲିଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଅନୁସାରେ, ବର୍ତ୍ତମାନର ଯଦି ଆମେ ଷ୍ଟାଟିଷ୍ଟିକ୍ସଟାକୁ ନେବା, ତାହେଲେ ବୋଧହୁଏ ଜୁନ୍ ଶେଷ ବେଳକୁ ଆମର ନର୍ମାଲାଇଜେସନ୍ ହେଇଯିବ ଥାର୍ଡ଼ ୱିକ୍ ବେଳକୁ।